ମା ଯୁଗେ ଯୁଗେ ମା, ଜନ୍ମରୁ ମୃତ୍ୟୁ ଯାଏଁ ଜଣେ ହିଁ ମାତ୍ର ନିସ୍ୱାର୍ଥପର ସେବା ଦେଇଥାଏ, ସେ ହେଉଛି ଜନ୍ମଦାତ୍ରୀ ମା। ଆଉ ଜଣେ ମା ଯିଏକି ବିପଦେ ଆପଦେ ଆଶୀର୍ବାଦର ଘଣ୍ଟ ଘୋଡ଼ାଇ ରଖିଥାଏ, ସେ ହେଉଛି କରୁଣାମୟୀ ସ୍ନେହମୟୀ ଆଦ୍ୟାଶକ୍ତି ଶାରଳା ମା। ଆଜି ସେହି ମାଙ୍କ ପାଇଁ ମନ୍ଦିରଟିଏ ପୂର୍ଣ୍ଣାଙ୍ଗ କରିବାକୁ ପ୍ରୟାସ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତ ମାଳପାଟଣାର ଗ୍ରାମବାସୀ ବୃନ୍ଦ। ପ୍ରଥମେ ବୃକ୍ଷ ପୂଜା, ହୋମଯଜ୍ଞ, ନାମ ସଂକୀର୍ତ୍ତନ ପରି ସମସ୍ତ ରୀତିନୀତି ଶେଷ ପରେ ଦଧିନଉତି ଭରଣ କାର୍ଯ୍ୟକ୍ରମ ଶେଷ ହୋଇଛି। ଶ୍ରଦ୍ଧାଳୁମାନେ ଦଧିନଉତି ଭରଣା ପାଇଁ ସୁନା, ରୂପା ପ୍ରଭୃତି ଧାତୁ ଦ୍ରବ୍ୟ ଏବଂ ଧାନ ଚାଉଳ ପରି ଶସ୍ୟ ଆଣି ପ୍ରଦାନ କରିଥିଲେ। ନାମ ସଂକୀର୍ତ୍ତନରେ ମନ୍ଦିର ବେଢ଼ାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଡହ ଡହ ତାତିରୁ ରକ୍ଷା ପାଇବା ପାଇଁ ସରବତ ସହିତ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ମାଳପାଟଣା ଗ୍ରାମବାସୀମାନଙ୍କ ସକ୍ରିୟ ସହଯୋଗରେ ମା ଶାରଳାଙ୍କ ଦଧିନଉତି ଭରଣ ଉତ୍ସବ ଏବଂ ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.